ଭୁବନେଶ୍ୱରର ବିଜେପି ପାର୍ଟି ଅଫିସ ପାଖରେ ପହଞ୍ଚି ସାରିଛୁ ଏବଂ ଏଠି ଗତକାଲି ରାତିରେ ଭାରତୀୟ ଜନତା ପାର୍ଟି ତରଫରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନରେନ୍ଦ୍ର ମୋଦିଙ୍କ ଅନୁରୋଧ କ୍ରମେ ଓଡ଼ିଶାର 21ଟି ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 18ଟି ସାଂସଦ ପ୍ରାର୍ଥୀଙ୍କ ନାମ କାଲି ମୋହର ମରାଯାଇଛି। ତିନୋଟି ଲୋକସଭା ସାଂସଦୀୟ କ୍ଷେତ୍ରର ନାମ କାଲି ମାନେ ମୋହର ମରାଯାଇଛି। ସେ ତିନୋଟି ସ୍ଥାନ ହେଲା ଯାଜପୁର, କଟକ ଓ କନ୍ଧମାଳ। ତ ଯାହା ଶୀର୍ଷ ନେତୃତ୍ୱ ମାନେ ଯେଉଁମାନେ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପାର୍ଟି ଅଫିସ ଆସିକି ତାଙ୍କର କିଛି ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ବିମର୍ଶ କରିଥିଲେ। ତତ୍ ସହିତ ଆସ୍କାର ଯିଏ ଲୋକସଭା ସାଂସଦ ପ୍ରାର୍ଥୀ ଅନିତା ପ୍ରିୟଦର୍ଶୀ ପଟ୍ଟନାୟକ, ତାଙ୍କଠାରୁ ବି ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ସିଏ ଯେଉଁ ତାଙ୍କ ନାମ ଘୋଷଣା ହେଲା ପରେ ସେ କେତେ ଉତ୍ସାହିତ, କେତେ ଉନ୍ମାଦିତ ଏବଂ ସେ ନିର୍ବାଚନ ରଣାଙ୍ଗନରେ କ'ଣ ମାନେ ନିର୍ବାଚନୀ ମୁଦ୍ଦା ନେଇକି, ସାଧାରଣ ସମସ୍ୟା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ, ଆଉ 2024 ସାଧାରଣ ନିର୍ବାଚନରେ ବିଜେପି ଦଳ କ'ଣ ମୁଦ୍ଦା ନେଇକି ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛି ଏବଂ 24 ବର୍ଷର ଗଡ଼କୁ କେମିତି ଭାଙ୍ଗିକି ଆଉ ଥରେ ନିଜେ ଶାସନ ଗାଦିକି ଆସୁଛି, ତାହା 2024 ନିର୍ବାଚନର ଫଳ କହିବ।
ଭାରତୀୟ ଜନତା ପାର୍ଟି ତାର ସିଇସିରେ ଓଡ଼ିଶାର ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ନିଶ୍ଚିତ ରୂପେ ଏ ଲଢ଼େଇ ରାଜ୍ୟ ସରକାରଙ୍କର ଯେଉଁ 25 ବର୍ଷର ଶାସନ ଭିତରେ ଆଉ ବିଶେଷ କରି 10 ବର୍ଷ ଭିତରେ ଯେଉଁ ସେବା ଦେଶବାସୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇ ଯୋଗେଇ ପାରିଛନ୍ତି ଆଉ ତାହା ଲୋକଙ୍କ ପାଖରେ କୋଉଭଳି ଭାବରେ ପହଞ୍ଚିଛି, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ସେ ବିଷୟକୁ ଜନସାଧାରଣଙ୍କ ସାମ୍ନାକୁ ଆଣିଛି। ତ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 2019 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଭୂମିକା ଦେଇଥିଲେ। ସେ ରାଜରାସ୍ତା ହଉ, ସେ ବିଧାନସଭା ହଉ, ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱ ପ୍ରତି ସଚେତନ ରହି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି। ନିଶ୍ଚିତ ରୂପେ ନିର୍ବାଚନ ସମୟରେ ଲୋକ ବିଚାର କରିବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଘୋଷଣା, 2047 ବିକଶିତ ଭାରତର ଯେଉଁ ସଂକଳ୍ପ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଏଥର 400 ପାର, ଏ ନିଶ୍ଚିତ ଏ ଘୋଷଣାକୁ ସମଗ୍ର ଭାରତବାସୀ ଦୀର୍ଘ ପରିଶ୍ରମ, କଠିନ ପରିଶ୍ରମ ଏବଂ ଦୀର୍ଘ ସମୟ ଦେଲା ଫଳରେ ଇଏ ସମ୍ଭବ ହୋଇଛି। ଦେଶବାସୀଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଲଟିଛନ୍ତି। ନିଶ୍ଚିତ ରୂପେ ଏଥିରେ କୌଣସି ଦ୍ୱିମତ ହିଁ ନାହିଁ। ଆମ କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗରୁ ଚିନ୍ତା କରିକି ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନ ଲଢୁଛନ୍ତି, ସମସ୍ତ ପ୍ରାର୍ଥୀମାନଙ୍କର ଅନୁଭବୀ ଏବଂ 4.5 କୋଟି ଓଡ଼ିଆଙ୍କ ସହିତ ସମ୍ପର୍କ ଅଛି, ଦୀର୍ଘ ଦିନ ରାଜନୀତି ସହିତ ସମ୍ପୃକ୍ତି ଅଛନ୍ତି।
ଆଉ ଗୋଟେ ତିନୋଟି ଜାଗାରୁ ବର୍ତ୍ତମାନ ଘୋଷଣା ହେଇନି, କଣ ପାଇଁ ଘୋଷଣା ହେଇନି, କେବେ ସୁଦ୍ଧା?
ଏସବୁ ଘୋଷଣା ହେଇଛି।
ସର୍ବପ୍ରଥମେ ତ ଜଗନ୍ନାଥଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିକିରି ମୋର ଶୀର୍ଷ ନେତୃବୃନ୍ଦ ଯେଉଁମାନେ ମୋ ଉପରେ ପୁଣି ଥରେ ଭରସା କରିଛନ୍ତି, ମୋ ଦଳକୁ, ମୋ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୋ ରାଜ୍ୟ ସଭାପତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମୋ ସମସ୍ତ ଶୀର୍ଷ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ, ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା। ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ଦୂର ହେଇନି ଦୀର୍ଘ 25 ବର୍ଷ ଭିତରେ, ମୌଳିକ ସମସ୍ୟା, ସାଧାରଣ ଲୋକର ଗୋଟେ ଯେଉଁ ସମସ୍ୟା ଦୂର କରିବାକୁ ଏ ରାଜ୍ୟ ସରକାର ଅସମର୍ଥ, ସେଇ ମୁଦ୍ଦାକୁ ନେଇକି ଆମେ ଏଥର ମଇଦାନକୁ ଓହ୍ଲେଇବୁ। ଦେଖନ୍ତୁ ଆଜ୍ଞା, ମୁଁ ୟାର ଉତ୍ତର ଦେବା ପାଇଁ ଅଧିକୃତ ନୁହଁ। ମୋର ଶୀର୍ଷ ନେତା, ତେଣୁ ସେମାନେ ନିଷ୍ପତ୍ତି ନେବେ। ମୋ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମେ ସମସ୍ତେ ଦଳର ଜଣେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେବ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଦଳର ନିଷ୍ପତ୍ତିକୁ ଆମେ ମାନିବୁ ଆଉ ଶୃଙ୍ଖଳାର ସହିତ ଆଗାମୀ ଦିନରେ ଦଳ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ତାଙ୍କୁ କରିବା ପାଇଁ, ଆଗାମୀ ଦିନରେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଆମେ କାମ। ନିଶ୍ଚିତ ଭାବରେ ଆସ୍କା ତାଙ୍କ ପାଇଁ ହୁଏତ ହାଇ ପ୍ରୋଫାଇଲ ହେଇପାରେ। ଆସ୍କା ମୋର ଘର, ଯେହେତୁ ମୁଁ କହିଛି ମୁଁ ସେ ଅଞ୍ଚଳର ଝିଅ, ମୁଁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ। ରାଜନୈତିକ ଇଚ୍ଛାଶକ୍ତି ଥିଲେ ବିକାଶ କିଭଳି ଅଞ୍ଚଳର କରାଯାଏ, ଆସିକା ଅଞ୍ଚଳ ଅତୀତରେ ତାହା ଦେଖିଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋ ଅଞ୍ଚଳର ବାସୀ ମୋତେ ଭରସା କରିବେ ଆଉ ଆମେ ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ରାଜନୈତିକ ଇଚ୍ଛା ଶକ୍ତିକୁ ରଖି ଆସିକାକୁ।
ଆମେ ବିକଶିତ ଭାରତ ସହିତ ସାମିଲ କରିବୁ। ଟିକଟ ଗୋଟେ ଆପଣଙ୍କର ଘୋଷଣା କରାଗଲା, ସେଥିପାଇଁ ଆମେ ଆସିଥିଲୁ ଆଜି ନେତୃବୃନ୍ଦଙ୍କୁ ଭେଟିବା ପାଇଁ। ଆମେ ପ୍ରଚାରରେ ଅଛୁ, ଆମେ କାର୍ଯ୍ୟରେ ଅଛୁ, ଲୋକଙ୍କ ସହିତ ଆମେ ଅଛୁ। ବର୍ତ୍ତମାନ ଆମେ ଏଇଠୁ ଭେଟ ସାରିକିରି ଆମେ ବର୍ତ୍ତମାନ ପୁଣି ଆମ କର୍ମକ୍ଷେତ୍ରକୁ ବାହାରିବୁ।
କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ସ୍ୱରୂପ ମହାନ୍ତି, ଫୋକସ୍ ପ୍ଲସ୍।